କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବେହେରାପାଟି ଗ୍ରାମରେ ଦେଖିବାକୁ ମିଳୁଛି ଚାଷୀଙ୍କ ଦୁର୍ଦ୍ଦଶା। ଚାଷୀଙ୍କ ଉନ୍ନତି ଆୟ ଦୁଇଗୁଣ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା ତଥା କାଳିଆ, କିଷାନ ନିଧି, ଜଳନିଧି, ପିଏମ୍ କିଷାନ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଭଳି ମାଳମାଳ ଯୋଜନା କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ତାର ଏକ ଦିଗହରା ନଗ୍ନ ନମୁନା ଉଦାହରଣ ସାଜିଛି ନର୍ଲା ବ୍ଲକ ସିନ୍ଦୁଲ ନଦୀରେ ବସିଥିବା କିଛି ଏଲ୍ଆଇ ପଏଣ୍ଟ। ମୋଟ 7 ଗୋଟି ପଏଣ୍ଟରୁ ବର୍ତ୍ତମାନ ଭଲ ଭାବରେ 2 ଗୋଟି କାର୍ଯ୍ୟକ୍ଷମ ହେଉଥିବା ବେଳେ 5 ଗୋଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଉକ୍ତ 5ଟି ପାଣି ପଞ୍ଚାୟତର ସମସ୍ତ ଚାଷୀଙ୍କ ଜମିରେ ପାଣି ନ ପାଇ ଧାନ ବିଲ ଫାଟି ଆଁ କଲାଣି। ଧାନ ମରିବା ଦେଖି ସମସ୍ତ ଚାଷୀ ବିଭାଗୀୟ ଜେଇ, ଏସ୍ଡିଓ ଓ ନିର୍ବାହୀ ଯନ୍ତ୍ରୀ ଭବାନୀପାଟଣାକୁ ବାରମ୍ବାର ଜଣାଇ ନିରାଶ ହେବା ପରେ 2017 ମସିହାରେ ଓଡ଼ିଶା ଉଠା ଜଳସେଚନ ନିଗମର ଚିଫ୍ ଇଞ୍ଜିନିୟର ଓଡ଼ିଶା ସରକାରଙ୍କୁ ଜଣାଇଥିଲେ ମଧ୍ୟ ସ୍ଥିତି ଯେମିତିକୁ ସେମିତି। ସତେ ଯେମିତି ଚାଷୀଙ୍କ ଦୁଃଖ ଦେଖିବା ପାଇଁ କେହି ନାହାନ୍ତି। କେବଳ ବିଭାଗ ତରଫରୁ ଅଭିଯୋଗ ନମ୍ବର 45/2017ରେ ପତ୍ର ସଂଖ୍ୟା 14948, ତାରିଖ 19/12/2017ରେ ନିର୍ବାହୀ ଯନ୍ତ୍ରୀ ଭବାନୀପାଟଣାକୁ ଏକ ପତ୍ର ଲେଖି କାମ ସାରି ଦେଇଥିବା ବେଳେ ଫଣ୍ଡ ଅଭାବ ଦେଖାଇ ନିର୍ବାହୀ ଯନ୍ତ୍ରୀ 3 ବର୍ଷ ଗଡ଼ାଇ ଚାଲିଛନ୍ତି। ସେପଟେ ଚାଷୀମାନେ ପାଣି ନାଳ ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ ଧାନ ମରିବା ଫଳରେ ଦିନକୁ ଦିନ ସ୍ଥିତି ଦୟନୀୟ ହେଉଛି ଓ ଚାଷୀ ଜୀବିକା ହରାଉଛନ୍ତି। ତମାମ ବିଷୟରେ ସମସ୍ତ ଅଧିକାରୀଙ୍କୁ ବାରମ୍ବାର ଦୁଃଖ ଜଣାଇଥିଲେ ମଧ୍ୟ ସୁଫଳ ମିଳିନଥିବାରୁ ସମସ୍ତ ଚାଷୀ ସରକାରୀ କଳ ବିଧି ବ୍ୟବସ୍ଥା ଉପରେ ଆସ୍ଥା ତୁଟାଇ ଭଗବାନ ଭରସା ବୋଲି କ୍ଷୋଭ ସହିତ ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କୁ ଦାୟୀ କରିଛନ୍ତି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।